ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ। ମହାପ୍ରଭୁଙ୍କୁ ଦେଖୁଛନ୍ତି ପତିତପାବନଙ୍କୁ, ଆଜି ଶୃଙ୍ଗାର ହେଇ ବସିଛନ୍ତି। ସବୁଦିନ ତ ଶୃଙ୍ଗାର ହେଉଛନ୍ତି, ଆଜି କ'ଣ ଶୃଙ୍ଗାର? କିନ୍ତୁ ଆଜି ଶୃଙ୍ଗାର ଟିକେ ଅଲଗା ପ୍ରକାର ଲାଗୁଛନ୍ତି। କାହିଁକି ଲାଗୁଛନ୍ତି କହିଲେ? ଆଜି ଶୃଙ୍ଗାର ରାକ୍ଷୀର ଶୃଙ୍ଗାର। ଆଜି ଆପଣ ଯାହା ଦେଖୁଛନ୍ତି ମହାପ୍ରଭୁଙ୍କୁ, ମାନେ ସତେ ଯେମିତି ସେ ଗୋଟିଏ ନୁହଁ କେତେ ଗୁଡ଼ିଏ ରାକ୍ଷୀ ବାନ୍ଧିଛନ୍ତି। ବାନ୍ଧନ୍ତିନି ତ ମହାପ୍ରଭୁ, କିଏ କୁହାଯାଏ ବନ୍ଧନ, କିନ୍ତୁ ବନ୍ଧନ ନହେଲେ ମା ଯଶୋଦା ମହାପ୍ରଭୁ ବାନ୍ଧିବା, ଜଗନ୍ନାଥଙ୍କୁ ନେଇକି ଡୋରିରେ ବାନ୍ଧି ବାନ୍ଧି ଛେଚି କଚି ବନ୍ଧା ହେଇକି ରୁନ୍ଧା ହେଇକି ଯିବା। ତେଣୁ କେତେ ଗୁଡ଼ିଏ କଥାରେ ଆସେ ଫୁଲ ମହାପ୍ରଭୁଙ୍କୁ ଦିଆଯାଏ। ତେଣୁ ଇଏ ରାକ୍ଷୀ ଏଇ ଦେଖନ୍ତୁ ଲଗେଇଛନ୍ତି କେଡ଼େ ସୁନ୍ଦର ଭାବରେ। ମୋତେ ତ ଏଇଠି ଦେଖନ୍ତୁ ଆପଣ ସେ ନାକୁଆସି ଭିତରେ ସର୍ବପ୍ରଥମେ ଟିକେ ଶୀର୍ଷରୁ ଆସନ୍ତୁ, ନା ପାଦ ଆଡ଼ୁ ଯିବା? ହଁ, ପାଦ ଆଡ଼ୁ ଯିବା, ଟିକେ ପାଦ ଆଡ଼ୁ ଯିବା। ଦେଖନ୍ତୁ ସର୍ବପ୍ରଥମେ ଧଳା ରାକ୍ଷୀଟିଏ ଏଇ ଦୀପ ପାଖରେ ଗୋଟିଏ ରାକ୍ଷୀ ଭଳି ଦେଖାଯାଉଛି। ପୁଣି ଗୁଆମାଳି ଯେମିତି ସତେ ଯେମିତି ମହାପ୍ରଭୁ ଲାଗି ହୁଅନ୍ତି ଗୋଟେ ବଢ଼ିଆ ସୁନ୍ଦର ଭଳି। ତାପରେ ଆପଣ ଦେଖୁଛନ୍ତି ଅଧର ପାଖକୁ ସେଠି ଗୋଟିଏ ରାକ୍ଷୀ ଭଳି ରାକ୍ଷୀଟିଏ, ପୁଣି ପାଖରେ ଫୁଲ ରାକ୍ଷୀ, ତୁଳସୀ ଫୁଲ ରାକ୍ଷୀ ସେଠି ଗୋଟିଏ। ତାପରେ ଆଉ ଗୋଟିଏ ଦେଖିବେ ଯାହାକି ମହାପ୍ରଭୁଙ୍କ ନାକ ପାଖକୁ ଲାଗିକି ଯେଉଁ ନାକ ଚଣା ନାକୁଆସି, ଇଏ ନାକୁଆସି ଉପରେ ସତେ ଯେମିତି ରାକ୍ଷୀ, ଆଉ ନାକୁଆସି ଗୋଟାକ ଯାକ ସତେ ଯେମିତି ଗୋଟିଏ ଗୋଟିଏ ରାକ୍ଷୀ, ଗୋଟିଏ ଗୋଟିଏ ରାକ୍ଷୀ ବନ୍ଧା। ତା ଉପରକୁ ଆପଣ ଦେଖିବେ ମାନେ ନାକ ଚଣାରେ ସିଏ ଯେମିତି ନାକୁଆସି, ନାକୁଆସି ଶୀର୍ଷରେ ତିଲକ ପାଖରେ ଦେଖନ୍ତୁ ଗୋଟିଏ ବଢ଼ିଆ ସୁନ୍ଦର ରାକ୍ଷୀଟିଏ ଚନ୍ଦ୍ର ଭଳି ମହାପ୍ରଭୁଙ୍କ ମଥାରେ, ଆଉ ମାଳରେ ଏପଟେ ଧଳା। ମାନେ ଇଏ ଆଜି ମହାପ୍ରଭୁ ଏମିତି ରାକ୍ଷୀ ଖଞ୍ଜି ହେଇଛନ୍ତି ଯାହାର ବର୍ଣ୍ଣନା ନାହିଁ। କିନ୍ତୁ ଆଜି ବଳଭଦ୍ରଙ୍କ ଜନ୍ମ। ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଶ୍ରବଣା ନକ୍ଷତ୍ର ମକର ଚନ୍ଦ୍ର ହେତୁ ଏ ଦିନଟିକୁ ଗଣପର୍ବ କୁହାଯାଏ। କାରଣ ସେ ବଡ଼ ଠାକୁର ବଳଭଦ୍ର, ଯିଏକି ବଳ ଏବଂ ଭଦ୍ରତାର ଚରମ ବ୍ୟବହାର ଯୋଗୁଁ ତାଙ୍କୁ ବଳଭଦ୍ର କୁହାଯାଏ। ଆଜି ବଳଭଦ୍ର ମହାପ୍ରଭୁଙ୍କର କ'ଣ ସ୍ୱନକ୍ଷତ୍ର ଦିବସ ଜନ୍ମ। କେତେ ବେଦାନ୍ତିଙ୍କ ଭାଷାରେ ତାଙ୍କ ନାମ ବଳିବର୍ଦ୍ଦ ଶବ୍ଦରୁ ଆସିଛି। ତେଣୁ ସେ ଭାଗବତଙ୍କର ପ୍ରଥମ ବକ୍ତା। ସୁନ୍ଦର ଶ୍ଲୋକରେ ଯଦି କହିବେ, ଭଗବାନ ଭଗବତାଞ୍ଚ ମୁଖସ୍ଖଳିତମକ୍ଷରମ ତ୍ରିଅକ୍ଷର ମହାବୀଜ ଅନନ୍ତତମ ନିୟୋଜୟେତ। କାରଣ ଏଇ ଅର୍ଥରୁ ସ୍ପଷ୍ଟ ଅନୁମେୟ କରାଯାଏ ମହାପ୍ରଭୁ ହେଉଛନ୍ତି ଅନନ୍ତ। ଠିକ୍ ଏହିପରି ଅନନ୍ତ ବା ଶଙ୍କର ଯିଏ ପ୍ରଥମ ବକ୍ତା ରାମାୟଣର। ଏଣୁ ଦୁଇ ମହାନାୟକଙ୍କର କେତେବେଳେ ବଡ଼ କେତେବେଳେ ସାନ ଭାଇ ରୂପରେ ଭୂମିକା ଦେଖିବାକୁ ମିଳେ। ତ୍ରେତୟାର ଲକ୍ଷ୍ମଣ, ଦ୍ୱାପରରେ ବଳରାମ, ବଳଭଦ୍ର, ବଳଭଦ୍ର ବଳରାମ ଅର୍ଥ ତ୍ରେତୟାରେ ସାନ, ଦ୍ୱାପର କଳିରେ ବଡ଼। ତେଣୁ ମହାଭାରତର ଶ୍ରେଷ୍ଠ ଖଳନାୟକ ଦୁର୍ଯ୍ୟୋଧନ ଶଙ୍କର ଅର୍ଥାତ୍ ବଳରାମଙ୍କ ଛାତ୍ର। ଦୁର୍ଯ୍ୟୋଧନ ବଳରାମଙ୍କ ଛାତ୍ର। ଆଶ୍ଚର୍ଯ୍ୟ ଲାଗିଲା କି? ହଁ, ହେଲେ କ'ଣ ହବ? ଠିକ ଯୁଦ୍ଧ ବେଳେ ବଳରାମ ଗୁରୁଙ୍କ କଥା ନ ମାନିକି ମାନେ ଯାହା ଅବସ୍ଥା ହେଲା କାହାର? ଦୁର୍ଯ୍ୟୋଧନର। ତେଣୁ ଗୁରୁଙ୍କ କଥା ନ ମାନିଲେ ଜୀବନରେ କ'ଣ ଅବସ୍ଥା ହବ ତା ଚିନ୍ତା ବି କରିପାରିବେନି। ତେଣୁ ତାଙ୍କଠୁ କ'ଣ ଶିଖିଥିଲେ? ଗଦା ଶିକ୍ଷା, କୁସ୍ତି, ମଲ୍ଲଯୁଦ୍ଧରେ ଶିଷ୍ୟମାନଙ୍କୁ ସେ ହିଁ ମାନେ ମାଟିର ପାହାଡ଼ ଭଳି ତା ଉପରେ ଡିଆଁ କୁଦା କରିବା ପାଇଁ ଯୋଗ ଆସନ ଇତ୍ୟାଦି ଏସବୁ ଶିକ୍ଷା ଦେଇଥିବାରୁ ଏ ପର୍ବଟିକୁ ଗହ୍ମା ପର୍ବ ବୋଲି କୁହାଯାଏ। ହେଲେ ଗହ୍ମା ମାନେ କ'ଣ? ଭାଗବତ 24 ଅବତାରରେ ତାଙ୍କୁ 19 ଅବତାରରେ ଏବଂ ଜୟଦେବ ଗୋସ୍ୱାମୀଙ୍କ ମତରେ ତାଙ୍କୁ 10 ଅବତାର ମଧ୍ୟରୁ ଅଷ୍ଟମ ଅବତାର ରୂପରେ ପୂଜା କରାଯାଏ ବଳଭଦ୍ରଙ୍କୁ, ବଳରାମଙ୍କୁ। ଅର୍ଥାତ୍ ଏଇଆ ଯେ ରାମଙ୍କ ପରେ ଧର୍ମ ପରେ କୃଷିର ପ୍ରତୀକ। ଶ୍ରାବଣ ମାସ କୃଷି ପ୍ରଧାନ ମାସ। ଶ୍ରାବଣ ମାସଟି କୃଷି ପ୍ରଧାନ ମାସ ନୁହଁ କି? ତେଣୁ ଏ ମାସ ପରେ କୃଷି ଆରମ୍ଭ କରିଥିବା କୃଷକ ମାନେ କ୍ଷତିରେ ହିଁ ପଡ଼ିଥାଏ। ଯଦି ଆପଣ ଏ ମାସରେ ଯେଉଁ ଲୋକ କୃଷି ଆରମ୍ଭ କରିବ ସେ କ୍ଷତିରେ ପଡ଼ିବ। କାହିଁକି କ୍ଷତିରେ ପଡ଼ିବ? ଗୋଟେ ବଢ଼ିଆ କଥା ଅଛି, ଅକ୍ଷେତ୍ରେ ଯେବେ ବୀଜ ବୁଣେ କ୍ଷେତ ମରଇ ଅକାରଣେ। ଆଷାଢ଼ ମାସରେ ସବୁ ପ୍ରକାର ବେଉଷଣ କରି ଚାତୁର୍ମାସରେ ସେ ଅପେକ୍ଷା କରିଥିବ ତାର ମାନେ ହରା ଭରା କ୍ଷେତକୁ। ନିଜ ୟାର ଅର୍ଥ କ'ଣ?
ନା ନିଜ କର୍ମ ପ୍ରତି ଧ୍ୟାନ ଦିଅ, ଯଥା ସମୟରେ କର୍ମ କର। ବଡ଼ ଭାଇଙ୍କୁ ସମ୍ମାନ ଦେଇ ଭଗବାନ କୃଷ୍ଣ ଶ୍ରୀମଦ ଭଗବତ ଗୀତାର 6 ଅଧ୍ୟାୟରୁ ବଡ଼ ଠାକୁରଙ୍କ ଉତ୍ସର୍ଗ କରିଛନ୍ତି ତାଙ୍କୁ, ଯାହା କର୍ମଯୋଗ ମହାପ୍ରଭୁଙ୍କ କଥାରେ। ତେଣୁ ଭାରତୀୟ ଦର୍ଶନରେ ବଳଭଦ୍ର ବା ଶଙ୍କର ଯିଏ ହେଉଛନ୍ତି ପ୍ରଥମ କର୍ମୀ, ପ୍ରଥମ ବେଦାନ୍ତୀ, ପ୍ରଥମ ଅଦ୍ୱୈତବାଦୀ ଏବଂ ପ୍ରଭୁଙ୍କର ସେ ହେଉଛନ୍ତି ପ୍ରଥମ ବକ୍ତା। ତେଣୁକରି ରାମାୟଣ ଏବଂ ଭାଗବତର ପ୍ରଥମ ବକ୍ତା, ଯୋଗ ଏବଂ ଗଦା ଶିକ୍ଷାର ସେ ହେଉଛନ୍ତି ପ୍ରଥମ ଗୁରୁ, ପୁଣି ଶ୍ରେଷ୍ଠ ଗ୍ରାହସ୍ଥ୍ୟ, ଶ୍ରେଷ୍ଠ ବ୍ରହ୍ମଚାରୀ, ଭଗବାନ ପରଶୁରାମଙ୍କର ମଧ୍ୟ ଶ୍ରେଷ୍ଠ ଗୁରୁ ସିଏ ବଳରାମ। ବଢ଼ିଆ କଥା ଆସିଛି ଏଠି। ତେବେ ଏକ ଶ୍ରେଷ୍ଠ କଥା, ସମଗ୍ର ରାକ୍ଷସ ଏବଂ ଦାନବମାନଙ୍କର ବରଦାତା ହେତୁ ତାଙ୍କ ନାଁ ଅନ୍ୟ ନାମ ଆଶୁତୋଷ। ତେବେ ଶ୍ରାବଣ ମାସ, ଏ ଶ୍ରାବଣ ମାସରେ ବଳଭଦ୍ରଙ୍କର ଶ୍ରାବଣ ମାସରେ ଜନ୍ମ, ବିଷପାନ ଯୋଗୁଁ ଜଳାଭିଷେକ, ଶ୍ରାବଣ ମାସରେ ସମୁଦ୍ର ମନ୍ଥନ, ଶ୍ରାବଣ ମାସରେ ପ୍ରଭୁଙ୍କର ହୟଗ୍ରୀବ ଅବତାର, ଯାହାର ଉପାସକ ହେଉଛନ୍ତି ଉତ୍କଳକଣ୍ଠ ଯଦୁମଣି। ତେଣୁ ଭଗବାନ କୃଷ୍ଣ ଅବତାରରେ ଗୋପାଳନ କରି ଗୋପୂଜା ହେତୁ ଏ ଦିନକୁ ଉତ୍କଳୀୟମାନେ ଗୋପୂଜା ବା ଗୋ ସେବା ହିସାବରେ ମଧ୍ୟ ପାଳନ କରନ୍ତି। ତେଣୁ ଗୋବିନ୍ଦ ଅର୍ଥ କ'ଣ? ଯାହା ଗଣତନ୍ତ୍ରର ପ୍ରତୀକ। ତେଣୁ ଏକ ଶ୍ରେଷ୍ଠ କଥା, 10 ଅବତାର ବାମନ ଅବତାର ପରଠାରୁ ଯଦି ହିସାବରେ ଦେଖିବେ, 10 ଅବତାର ମଧ୍ୟରେ 10 ଅବତାରରେ ବାମନ ଅବତାର ପରଠାରୁ କ'ଣ ଦେଖିବେ? ଯାହା ବାମନ କ'ଣ ନା ବାମନ ହେଉଛନ୍ତି ଦାନ, ଯାହା ଗୀତାରେ କର୍ମର ପ୍ରତୀକ। ତାପରେ ଆସିଲେ କିଏ? ସେ ପରଶୁରାମ, ଶସ୍ତ୍ରବିଦ୍ୟା ଏବଂ ଗୋବିନ୍ଦଙ୍କ କଥା ଆସେ। ରାମ ଧର୍ମ ସ୍ଥାପନ, ଏଥିରେ ଆସେ କ'ଣ ନା ଗାୟତ୍ରୀ। ଏବଂ ବଳରାମଙ୍କ କଥାରେ କୃଷିର ପ୍ରଚାର ପ୍ରସାର, ଶକ୍ତି ଅନୁସାରେ ଗଙ୍ଗା। କୃଷ୍ଣଙ୍କ କଥାରେ ଗୋପାଳନ, ସେବାର ପ୍ରତୀକ ଗୋ। ତେଣୁ ଏଇଥିପାଇଁ ଗୀତାରେ ଭଗବାନ 5ଟି ଗର କଥା କହିଛନ୍ତି। କ'ଣ କହିଛନ୍ତି? ଗୀତା, ଗଙ୍ଗା, ଗାୟତ୍ରୀ, ଗାଭୀ, ଗୋବିନ୍ଦ, 5ଟି ଗର କଥା ଆସେ। ତେଣୁକରି ଭଗବାନ ଚାରି ପାର୍ଶ୍ୱଦ ମଧ୍ୟରୁ ସିଏ ହେଉଛନ୍ତି ସଂକର୍ଷଣ। ଭଗବାନଙ୍କର ଚତୁଃପାର୍ଶ୍ୱଦ ନ୍ୟାୟରେ ଏ ନାମଟି କ'ଣ ନା ଦେବକୀଙ୍କ ଗର୍ଭକୁ ଆକର୍ଷଣ କରି ରୋହିଣୀଙ୍କ ଗର୍ଭରେ ଥୋଇଥିବାରୁ ଆକର୍ଷଣ ଇତି, ଯାହା କୃଷି ସଂକର୍ଷଣ, ମାନେ କୃଷି ହେଉଛି କର୍ଷଣରୁ ସଂକର୍ଷଣ। ତେଣୁ ଭଗବାନଙ୍କ କଥାରେ ଯେତେବେଳେ ଆପଣମାନେ ଦେଖିବେ ଏକ ଶ୍ରେଷ୍ଠ କଥା, ଚାରି ପାର୍ଶ୍ୱଦ, ଚାରି ପାର୍ଶ୍ୱଦ ଭିତରେ କ'ଣ ନା ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ, ସଂକର୍ଷଣ। କ'ଣ ଆପଣ ଦେଖିବେ? ଅନିରୁଦ୍ଧ ମନ, ପ୍ରଦ୍ୟୁମ୍ନ ବୁଦ୍ଧି, ବାସୁଦେବ ଚିତ୍ତ, ସଂକର୍ଷଣ ଅହଙ୍କାର। ଅହଙ୍କାରର ପ୍ରତୀକ। ପରଶୁରାମଙ୍କ ଅହଙ୍କାରକୁ ଲକ୍ଷ୍ମଣ ଖଣ୍ଡନ କରିଛନ୍ତି, ତାଙ୍କ ଅହଙ୍କାରକୁ ଆଗକୁ ବଢ଼ିବାକୁ ଦେଇନାହାନ୍ତି। ଯେଉଁ ତୁମାର ଅନୁଶାସନ ପାବେ, କନ୍ଦୁ କହିବ ବ୍ରହ୍ମାଣ୍ଡ ଉଠାବେ, ଶେଷ ଭୟ ଲକ୍ଷ୍ମଣ ତନୁଧାରୀ। ତେଣୁ ଏ କଥାକୁ ଦେଖିଲେ ଭଗବାନଙ୍କର ପ୍ରିୟ ଭକ୍ତ ଯୋଗୁଁ ଏବଂ ଚାରି ଭାଇ ହେତୁ, ମାନେ ପ୍ରିୟ ଭାଇ ହେତୁ ତ୍ରେତୟାରେ ସେ ହେଉଛନ୍ତି ଲକ୍ଷ୍ମଣ ବା ବଳରାମଙ୍କ ଦ୍ୱାରା ପରଶୁରାମଙ୍କର ସଂସ୍କାର କରିଛନ୍ତି। କଥାଟି ଏଇଠି ଗୋଟିଏ କଥା ଆସିଲା ଯେ ତ୍ରେତୟା ଯୁଗରେ ସାନ ଭାଇ ରୂପରେ ସେ ଆସିଲେ, ମନ ଭିତରେ ଅବଶୋଷ ରହିଗଲା ପ୍ରଭୁଙ୍କୁ କେତେ କଷ୍ଟ ହେଉଛି। ପ୍ରଭୁ ଆସିଛନ୍ତି ବଡ଼ ଭାଇ ହେଇକି, ମୁଁ କିଛି କହିପାରିବିନି, ତାଙ୍କ କଷ୍ଟ ସହିପାରିଲେନି। ସେଇଠି ମୁଣ୍ଡିଆ ମାରିଲେ ଯେ ଆର ଦୁଇ ଜନ୍ମରେ ମୁଁ ବଡ଼ ହେବି। ବଳରାମ ରୂପରେ ଆସିଲେ ଦ୍ୱାପର ଯୁଗରେ। ଯେତେବେଳେ ଦେଖିବେ କହ୍ନେଇକି କଷ୍ଟ ଆସି, ସେତେବେଳେ ସେ ପାଖରେ ରହିଥିବେ ଆଉ ସେ କଷ୍ଟର ଉପଶମ କରିଥିବେ। ଏଠି ଆଦେଶକୁ ଅପେକ୍ଷା କରିବାକୁ ପଡୁଥିଲା। ବେଳ ପଡ଼ିଲେ କହିଛନ୍ତି ତୁ ରହ, ମୁଁ ବୁଝୁଛି। ପ୍ରଳମାସୁର ବଧ ସମ୍ପୂର୍ଣ୍ଣ ଭାବରେ ବଳରାମଙ୍କର, ତାକୁ ହିଁ ସେ ନେଇଛନ୍ତି। ବଳେ ନୋହିବେ କେହି ସମ, ନାମ ତାଙ୍କ ବଳରାମ। ତେଣୁ ଏଇଠି ଗୋଟିଏ କଥା ଆସିଛି ରାମାୟଣରେ, ମହାପ୍ରଭୁ ତାଙ୍କ ନିଜ ପତ୍ନୀ ଯିଏକି ମା ସୀତା ମହାରାଣୀ, ସନ୍ଥ ଲକ୍ଷ୍ମଣଙ୍କ ଅପମାନ କରି ତାଙ୍କୁ ମଧ୍ୟ ପରଶୁରାମଙ୍କ ଭଳି ଦଶା ଭୋଗ କରିବାକୁ ପଡ଼ିଛି। ତାମାନେ ମହାପ୍ରଭୁଙ୍କର କେତେ ପ୍ରିୟ ସିଏ। ରାମାୟଣ କଥାକୁ ଆପଣ ଦେଖନ୍ତୁ, ବିଶ୍ୱ କଲ୍ୟାଣ ପାଇଁ ବା ବିଷୟାନାଶନ ପାଇଁ ସେ ବିଷ ଭକ୍ଷଣ କରିଥିବା କଥା ଆସେ। ତେଣୁ ଶୂନ୍ୟବାଦୀମାନେ ତାଙ୍କୁ ଗଛ ରୂପରେ ପୂଜା କରନ୍ତି।
ତେଣୁ ବିଦେଶୀ ସାହିତ୍ୟରେ ଗୁରୁ ରୂପରେ ପୂଜା କରୁଥିବା, ବୃକ୍ଷ ରୂପରେ ପୂଜା କରୁଥିବା ଏବଂ ଭଗବାନଙ୍କୁ ଲର୍ଡ କହିଲା ବେଳେ ଏକମାତ୍ର ବଳଭଦ୍ର, ବଳରାମ ବା ଶଙ୍କରଙ୍କ ତତ୍ତ୍ୱରେ ତାଙ୍କୁ ଲର୍ଡ ବୋଲି କୁହାଯାଏ। ଅର୍ଥାତ୍ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ସେ ନିଜେ। ତେଣୁ ଚତୁର୍ବ୍ୟୁହ ନ୍ୟାୟରେ ସଂକର୍ଷଣ ହେତୁ ସାତ୍ୱିକ ଅହଙ୍କାର ବ୍ୟତୀତ ଅନ୍ୟ ସବୁକୁ ସେ ନଷ୍ଟ କରିଥାନ୍ତି। ତେଣୁ ଦୁଇ ମହାକାବ୍ୟରେ ଆପଣ ଦେଖିବେ ତିନି ଜଣ ରାମ। ଦୁଇଟି ମହାକାବ୍ୟରେ ତିନି ଜଣ ରାମ କିଏ ସେ? ରାମାୟଣ ମହାଭାରତରେ ପରଶୁରାମ, ରାମ, ବଳରାମ, ଯାହା ର ଅ ଯୁକ୍ତ ମ, ର ଅଗ୍ନିବୀଜ, ଯାହା ପାପ ସର୍ବଧ୍ୱଂସନକାରୀ, ଯିଏ ପରଶୁରାମ ଅଗ୍ନିବଂଶ। ଅ ହେଲେ ପ୍ରକାଶର ପ୍ରତୀକ ସୂର୍ଯ୍ୟ, ଏ ବଂଶରେ ଭଗବାନ ସର୍ବ ଅନ୍ଧକାର ଦୂର କରନ୍ତି, ସୂର୍ଯ୍ୟବଂଶ। ମରେ ଚନ୍ଦ୍ରମା, ଏ ବଂଶରେ ବଳରାମ ଆସନ୍ତି, ଶୀତଳର ପ୍ରତୀକ, ଯିଏ ଜୀବର ରକ୍ଷାକର୍ତ୍ତା ଚନ୍ଦ୍ରବଂଶରେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାର ଦୃଶ୍ୟ, ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ଏବଂ ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କର ଦୃଶ୍ୟ। ତେଣୁକରି ଇଏ ଯେତେ ସବୁ କଥା ଆସେ, ଆପଣ ଦେଖିବେ ଏକ ଶ୍ରେଷ୍ଠ କଥା, ବେଦ, ଉପନିଷଦ, ପୁରାଣ, ସାହିତ୍ୟ, କିମ୍ବଦନ୍ତୀ ଏସବୁ ଇତିହାସରେ ନିଜକୁ ପ୍ରଭୁଙ୍କ ସହିତ ସାମିଲ କରି ସେ ନିଜର ମହାନତା ବଢ଼େଇଛନ୍ତି। ତେଣୁ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ତେଣୁ କୃଷକମାନଙ୍କର ସମ୍ବଳ ବା ଇଷ୍ଟ ମହାପ୍ରଭୁ ଶ୍ରୀ ବଳଭଦ୍ର। ତେଣୁକରି ବଳଭଦ୍ର ତାଙ୍କ କଥାକୁ ଆସିଲେ ମହାପ୍ରଭୁ ନିଜେ ଶ୍ରେଷ୍ଠ ପିତା, ବଳଭଦ୍ର ଶ୍ରେଷ୍ଠ ଭାଇ, ସୁଭଦ୍ରା ଶ୍ରେଷ୍ଠ ମା ଏବଂ ଶ୍ରେଷ୍ଠ ଭଉଣୀର ସ୍ଥାନ ମଣ୍ଡନ କରନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ପ୍ରାକାରାନ୍ତରେ ସେ ହେଉଛନ୍ତି ଭଗବାନଙ୍କର ଭାଇ। ତେଣୁ ଶ୍ରୀମନ୍ଦିର ପ୍ରବେଶ ପଥରେ କାଶୀ ବିଶ୍ୱନାଥ ଯିଏ ପ୍ରଭୁଙ୍କ ସାନ ଏବଂ ବଡ଼ ଭାଇର କର୍ମ ସମ୍ପାଦନ କରନ୍ତି। ତେଣୁ ସତ୍ୟରେ ଶେଷ ନୃସିଂହ ରୂପରେ ମହାପ୍ରଭୁ ବଳଭଦ୍ରଙ୍କୁ ବଡ଼ ଭାଇର ମାନ୍ୟ ଦେଇଛନ୍ତି, ତ୍ରେତୟାରେ ଲକ୍ଷ୍ମଣ ରୂପରେ ସାନ ଭାଇର ମାନ୍ୟତା ଦେଇଛନ୍ତି ଏବଂ ଦ୍ୱାପରରେ ବଳଭଦ୍ର ନାମରେ ବା ବଳରାମ ନାମରେ ବଡ଼ ଭାଇର ଆସନ ଅଳଙ୍କୃତ କରିଛନ୍ତି। ନିଜେ ଅନନ୍ତ କୋଳରେ ଶୋଇଲା ବେଳେ ରାମାବତାରରେ ଭଗବାନ ଲକ୍ଷ୍ମଣଙ୍କୁ ବା ଅନନ୍ତଙ୍କୁ ଶକ୍ତିଭେଦ ସମୟରେ ନିଜ କୋଳରେ ଶୁଆଇଛନ୍ତି। କେତେ ସୌନ୍ଦର୍ଯ୍ୟମୟ କଥା ଇଏ। ଯେତେବେଳେ ଇନ୍ଦ୍ରଜିତ ଦ୍ୱାରା ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା, କରନ୍ତି ରୋଦନ, ସେତେବେଳେ କାନ୍ଦିଛନ୍ତି ମହାପ୍ରଭୁ ଭାଇ ପାଇଁ। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ଆରେ ସୌମିତ୍ରୀ, କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବ୍ରହ୍ମ ଶକତି, ଭାଇ ପ୍ରାଣର ସଖା କେଣେ ଛାଡ଼ିଗଲୁ ଏକା। ମହାପ୍ରଭୁ କାନ୍ଦିଛନ୍ତି ଆଉ ତାଙ୍କ କୋଳରେ ଧରିଛନ୍ତି। ଆଉ ଏଇ କଥାକୁ ଲକ୍ଷ୍ୟ କରି ଉର୍ମିଳା ହସିଛନ୍ତି। କାହିଁକି ହସିଛନ୍ତି? ସୁମିତ୍ରା କହୁଛନ୍ତି, ତୁ ଗୋଟେ ପତ୍ନୀ, ତୁ ହସୁଛୁ ନା? ମା, ମୁଁ ହସୁଛି ମାନେ କ'ଣ ମୋ ସ୍ୱାମୀଙ୍କ ମୃତ୍ୟୁ ବୋଲି ଭାବିକି ହସୁଛି? ସେତିକି ସୌଭାଗ୍ୟ ଅର୍ଜନ କରିଛନ୍ତି ମୋ ସ୍ୱାମୀ। ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱ ନିୟନ୍ତାଙ୍କ କୋଳରେ ମଥା ରଖିକି ବିଶ୍ରାମ କରିଛନ୍ତି, ଶୋଇନାହାନ୍ତି ସିଏ। ଏହା ମୁଁ ଭଲ ଭାବରେ ଛତ୍ରେ ଛତ୍ରେ ଅନୁଭବ କରୁଛି। ଯାହା ଆଗରୁ ଟିକେ ସୁମିତ୍ରା କହିଥିଲେ, ବୋଇଲେ ସୁମିତ୍ରେ ମାନେ ସେବା କରିବା ପାଇଁ ପଠେଇଥିଲେ, ମା ସୁମିତ୍ରାଙ୍କଠୁ ଆଶୀର୍ବାଦ ନେଇକି ଯାଇଥିଲେ। ସୁମିତ୍ରା ଯେତେବେଳେ ଗଲେ ସାଙ୍ଗରେ ଲକ୍ଷ୍ମଣ ଯିବାକୁ କହିଲେ, ବୋଇଲେ ସୁମିତ୍ରେ ପୁତ୍ରେ ସେ ବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁ ସର ପାଣି। ବିନିଦ୍ରେ ସର୍ବ ସର୍ବରୀଙ୍କୁ ହରିବୁ ଘେନି ଧନୁସର ପାଣି। ସର୍ବରୀ ବୋଲନ୍ତେ ରାତ୍ରି, ବିନିଦ୍ରେ ମାନେ ଗୋଟେ ତୁ ନିଦ୍ରା ଯିବୁନି, ଅନିଦ୍ରା ରହିକି ନିଦ୍ରାକୁ ଦୂରେଇ ଦେବୁ। ବଧୂ ଯାଉଛି ସଙ୍ଗେ, ବୋହୂ ଯାଉଛି ସାଙ୍ଗରେ, ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ମାନେ ବଡ଼ ବଡ଼ ରାକ୍ଷସ ଯୋଉଠି ଯାହାଙ୍କର ଆଡ୍ଡାସ୍ଥଳୀ, ସେ ସବୁ ସ୍ଥାନକୁ ବୋହୂ ପୁଣି ଯାଉଛି।
ନେଇକି ଯାଉ, ପ୍ରଭୁଙ୍କ ସାଙ୍ଗରେ ଯାଉଛି। ତେଣୁ ତୁ ନିଦ୍ରା ନ ଯାଇକି ଜଗିଥିବୁ। ଲକ୍ଷ୍ମଣ ଜଗିଛନ୍ତି। ସେଇ ଲକ୍ଷ୍ମଣ ଯିଏ ପରେ ତାଙ୍କର ନିଷ୍ଠାରୁ, ମହାପ୍ରଭୁଙ୍କ ଇଚ୍ଛାରୁ ବଳ, ଯିଏକି ମାନେ ବଳରାମ ରୂପରେ ଆଉ ବଳଭଦ୍ର। ତେଣୁକରି ଏଠି ଏକ ଶ୍ରେଷ୍ଠ କଥା କୁହାଗଲା, ଯେତେବେଳେ ନିଜେ ଅନନ୍ତ କୋଳରେ ଶୋଇଛନ୍ତି ସେ ସମୟରେ ମହାପ୍ରଭୁ ଗୋଟେ କଥା ଦେଖିବେ ଆପଣ, ମହାଭାରତ ଯୁଦ୍ଧ ଯଦି ଦେଖିବେ, ଭୀଷ୍ମ ପର୍ବ ଆରମ୍ଭରେ ନିଜର କପଟ ଚାତୁରୀରେ ବଡ଼ ଭାଇଙ୍କୁ ସେ ଦୁଃଖ ଦେଇ ନ ଦେଇକି ତପସ୍ୟା ପାଇଁକି ତୀର୍ଥାଟନ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଜାଣିଗଲେ ଭଗବାନ ବଳରାମ ଜାଣିଗଲେ ଯେ ଯାହା ହେଉଛି ସବୁ ଦୁର୍ଯ୍ୟୋଧନର ଭୁଲ, ତେଣୁ ମୁଁ ଏଠି କେମିତି ଗୁରୁର ଏଇ ରୂପରେ ଶିଷ୍ୟର ଇଏ ସବୁ ମାନେ ଦୁର୍ଦ୍ଦଶା ଦେଖିବି, ମୁଁ ଚାଲିଲି ତୀର୍ଥାଟନ କରିବାକୁ ପଳେଇଲି। କାରଣ ସୁଧୁରିବା ନୁହଁ ନା, ସମସ୍ତଙ୍କୁ ସୁଧାର କଲାବେଳେ ତାକୁ ସେ ସୁଧାରି ପାରିନାହାନ୍ତି। ସେଥିପାଇଁ ଗୋଟେ କଥା କୁହାଯାଏ, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମଣ୍ଡପ, ଚାହାଣୀ ମଣ୍ଡପ, ମହାପ୍ରଭୁଙ୍କ ଚାହାଣୀ ମଣ୍ଡପ, ମେଘନାଦ ପ୍ରାଚୀର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେଣୁ ଦୁଇ ମହାନ ଯୁଗକୁ ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପରରେ ବଳରାମ, ତେଣୁକରି ପ୍ରଭୁଙ୍କୁ ପ୍ରଥମେ ଦେହାବସାନ କରେଇଛନ୍ତି। ଏହି ହେତୁ ତାଙ୍କୁ କୁହାଯାଏ ଶ୍ରୀମଦ୍ ଭଗବତ ଗୀତାଙ୍କ ପାଖକୁ ଗଲେ, ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଭାଗବତ ସୁନ୍ଦର କଲମ କରିଛନ୍ତି, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ଭ୍ରାନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ ତାକୁ ନ ରମେ ମୋର ମନ। ତେଣୁ ରାମାବତାରରେ ଲକ୍ଷ୍ମଣଙ୍କ ଦ୍ୱାରା ସୁଗ୍ରୀବଙ୍କର, କୃଷ୍ଣାବତାରରେ ବଳରାମଙ୍କ ଦ୍ୱାରା ଦୁର୍ଯ୍ୟୋଧନଙ୍କର ଅହଙ୍କାରକୁ ସେ ଦମନ କରିଛନ୍ତି। ତେଣୁ ସରମୁନରେ କିଷ୍କିନ୍ଧ୍ୟାକୁ ବକ୍ର କରିବା ଏବଂ ସିଂହାସନରୁ ତଳେ ପଡ଼ି ରକ୍ତବାନ୍ତି କରି ସୁଗ୍ରୀବ ମୂର୍ଚ୍ଛା ଯିବା, ଠିକ୍ ସେହିପରି ଲଙ୍ଗଳ ମୁନରେ ହସ୍ତିନାକୁ ବଙ୍କା କରିବା ଏବଂ ସିଂହାସନରୁ ଦୁର୍ଯ୍ୟୋଧନକୁ ତଳେ ପକେଇକି ରକ୍ତବାନ୍ତି କରେଇବା। ଆଉ ଶ୍ରେଷ୍ଠ କଥା, କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ଯେ ସୂର୍ଯ୍ୟକୂଳର କୂଳଦେବତା, ଯାହାଙ୍କ ଦର୍ଶନ ସାରି ଶ୍ରୀରାମ ଲୋକନାଥଙ୍କ ପୂଜା ଏବଂ ସେଇ ଲୋକନାଥ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ତେଣୁ ପ୍ରଭୁଙ୍କର ତିନୋଟି ଭଣ୍ଡାର ବଳଭଦ୍ର ଜନ୍ମରେ ଆଜି ଲକ୍ଷ୍ମଣ ରୂପୀ ଯିଏ ବଳରାମ, ବଳଭଦ୍ର, ଶେଷନାଗ, ଶେଷ ନୃସିଂହ। ତେଣୁ ଏସବୁ କଥାକୁ ଦେଖିବାକୁ ଗଲେ ପାର୍ଥିବ ଅଳଙ୍କାର ଆଜି ଆପଣମାନେ ଦେଖିବେ ଏସବୁକୁ କିଏ ରକ୍ଷା କରୁଛନ୍ତି? ଲୋକନାଥ ରୂପରେ ଭଣ୍ଡାର ରକ୍ଷକ ହିସାବରେ। ବିଶ୍ୱାସ ଅଳଙ୍କାର, ଭକ୍ତ ଆଦି ନବତତ୍ତ୍ୱ, ଏସବୁ ହେଉଛି ବିଶ୍ୱାସର ଅଳଙ୍କାର, ଆଦିତତ୍ତ୍ୱ ପାର୍ଥିବ ଅଳଙ୍କାର। ବୈରାଗ୍ୟ ଅଳଙ୍କାର, ବ୍ରହ୍ମଚର୍ଯ୍ୟ ଆଦି ଅଷ୍ଟାଙ୍ଗ ଯୋଗ, ଏ ହେଉଛି ବୈରାଗ୍ୟ ରୂପକ ଶ୍ରେଷ୍ଠ ଅଳଙ୍କାର। ଏ ତିନି ଭଣ୍ଡାରକୁ ମହାପ୍ରଭୁ ବଡ଼ ଭାଇଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରିଛନ୍ତି। ତେଣୁ ଭଗବାନଙ୍କର ଯଶ ରୂପକ ପତାକାର ଦଣ୍ଡ ହିଁ ବଳଭଦ୍ର ଲକ୍ଷଣ। ତେଣୁ ଏଇ ଦୁହିଁଙ୍କ ପୂଜାରେ ମନୋନିବେଶ ହେତୁ ପ୍ରଭୁ ଭକ୍ତମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଭଗବାନଙ୍କ ପାଦରେ ଥିବା ଗଙ୍ଗାଙ୍କୁ ବଳଭଦ୍ର ମସ୍ତକରେ ଧାରଣ କରିଛନ୍ତି। ତେଣୁ ଏସବୁ ଦର୍ଶନକୁ ଦେଖିଲେ ଆମେ ବଳଭଦ୍ରଙ୍କର ଆଜି ଜନ୍ମ, ଯିଏ ଲକ୍ଷ୍ମଣ। କିନ୍ତୁ ଏମିତି କଥା ଆସିଛି, ଲକ୍ଷ୍ମଣ ତହ ମରମନ ଜାନା, ଯେଉଁ କଛୁ ମାୟା ରଚି ଭଗବାନ। ଏଠାରେ ଭଗବାନଙ୍କ ଲୀଳା ମାୟା ଅନେକ ଏବଂ ଅଗୋଚର ସମସ୍ତଙ୍କୁ। ବର୍ତ୍ତମାନ ଭୋଗ ମଣ୍ଡପ ତ ସରିଲାଣି, ବଢ଼ିଗଲାଣି, ଭକ୍ତମାନେ ମଧ୍ୟ ଆନନ୍ଦ ମନରେ ଭୋଜନ କରୁଛନ୍ତି। ଆମେ ଆଉ କାହିଁ ବାକି ରହିବା? ଆପଣମାନେ ବି ଭୋଜନ ଯଦି କରିନାହାନ୍ତି, ଖୁସି ମନରେ ଭୋଜନ କରନ୍ତୁ, କାରଣ ଭୋଜନ କରୁ କରୁ ଭଜନ ଶୁଣନ୍ତୁ। ଅନୁରୋଧ କରିବି, ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆମେ ଶୁଣିବା ସୁନ୍ଦର ଭଜନ। ଏବଂ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁକି? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।